ବାଲ୍ୟବିବାହକୁ ସଂପୂର୍ଣ୍ଣ ନିଷେଧ କରାନଗଲେ ପୋକସୋ ଆକ୍ଟ ସହିତ ବ୍ୟାପକ ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ଦୁଷ୍କର୍ମ ମାମଲା ପର୍ଯ୍ୟାପ୍ତ ପରିମାଣରେ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ଆଇନ ସେବା ସଂସ୍ଥା କ୍ଲାପ୍ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବାଲ୍ୟବିବାହ କେବଳ ଶିଶୁମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗରୁ ବଂଚିତ କରିନଥାଏ, ବରଂ ଏହାଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ମଧ୍ୟ ହୋଇଥାଏ। କିନ୍ତୁ ବାଲ୍ୟବିବାହ ପରି କୁସଂସ୍କାର ପ୍ରଥା ଆଜି ପର୍ଯ୍ୟନ୍ତ ଆମ ସମାଜରେ ପ୍ରଚଳିତ ହେଉଅଛି। ଏହାଦ୍ୱାରା ଶିଶୁମାନଙ୍କର ଅଧିକାର କ୍ଷୁର୍ଣ୍ଣ ହେବା ସହିତ ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା ଓ ପୃଷ୍ଠି ସାଧନରୁ ଶିଶୁମାନେ ବଂଚିତ ହେଉଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁବିଭାଗ ଉପଦେଷ୍ଟା ଶ୍ରୀମତୀ ସୁଲତା ଦେଓ ଯୋଗଦେଇ ସମାଜରେ ଯୌନ ଓ ପ୍ରଜନନ ସ୍ୱାସ୍ଥ୍ୟ ସୁରକ୍ଷିତ ରହିଲେ ବାଳିକାମାନଙ୍କୁ ମାନବିକ ଅଧିକାର ପ୍ରଦାନ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରୁଛନ୍ତି ସରକାର 2006 ଆଇନ ଅନୁସାରେ। ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦେବୁ। ଆଜି କ୍ଲାପ୍ ଅନୁଷ୍ଠାନ ତରଫରୁ ଆଜି ସଚେତନତା ପ୍ରୋଗ୍ରାମ କରାଯାଇଛି। ଚାଇଲ୍ଡ ମ୍ୟାରେଜକୁ କେମିତି ଆମେ ଅଟକେଇ ପାରିବା, ଏଇଟା ସମସ୍ତଙ୍କର ଗୋଟେ ଦାୟିତ୍ୱ ହେବାର ଆବଶ୍ୟକତା ଅଛି। ଅଲରେଡ଼ି ସରକାରଙ୍କର CDPO ମାନେ ମଧ୍ୟ ଯେଉଁମାନେ କାମ କରୁଛନ୍ତି ଆ ଦେହରେ, ସେମାନଙ୍କ ଉପରେ ମଧ୍ୟ ନ୍ୟସ୍ତ ଅଛି ଏ ଜିନିଷ। କିନ୍ତୁ ଆମେ ଯେତେବେଳେ ଦେଖିବା ଯେଉଁ ଜାଗାରେ ଯେଉଁଠି ଅସୁବିଧା ସୁବିଧା ହେଉଛି, ଆମେ ସମସ୍ତେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଏବଂ ସରକାରଙ୍କ କେମିତି ଚାଇଲ୍ଡ ମ୍ୟାରେଜ୍ କେମିତି ନ ହେବ, ଚାଇଲ୍ଡ ମ୍ୟାରେଜ୍ ଦ୍ୱାରା ଯାହା କ୍ଷତି ହେଉଛି, ଯେଉଁଠି କେଉଁଠି କୁପୋଷଣର ପିଲା ଜନ୍ମ ହେଉଛନ୍ତି, ପୁଷ୍ଟିହୀନତାର ଶିକାର ହେଉଛନ୍ତି ଏବଂ ବହୁତ ପ୍ରକାର ଅସୁବିଧା ଅଛି। ତେଣୁ ଆମେ ଚାଇଲ୍ଡ ମ୍ୟାରେଜକୁ କେଉଁ ବାଟରେ ବନ୍ଦ କରିପାରିବା, ସେ ଯେଉଁ ସଚେତନତା ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ବହୁତ ଆୱାରନେସ୍ କଲା ପରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା।
ଏଥିସହ ବାଲ୍ୟବିବାହ ନିଷେଧ ଅଧିନିୟମ 2006 ସମ୍ପର୍କରେ ପର୍ଯ୍ୟାପ୍ତ ଆଲୋଚନା ହୋଇଥିଲା। ଏହି ଆଇନ ଅନୁଯାୟୀ ବାଲ୍ୟବିବାହ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିକୁ ସର୍ବାଧିକ 2 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି ବୋଲି ଆଇନ ସେବା ସଂସ୍ଥା ଅଧ୍ୟକ୍ଷ ଡକ୍ଟର ବିକାଶ ଦାସ ସୂଚନା ଦେଇଛନ୍ତି।
ଆମ ଦେଶରେ ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରିବା ପାଇଁ ବ୍ରିଟିଶ ସମୟରୁ 1929 ମସିହାରୁ ଚାଇଲ୍ଡ ମ୍ୟାରେଜ୍ ରେଷ୍ଟ୍ରେଣ୍ଟ ଆକ୍ଟ ରହିଥିଲା। ସେ ଆଇନଟି ଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରିଲାନି ବୋଲି 2006 ମସିହାରେ ଆମର ଭାରତର ସଂସଦ ପୁଣି ଥରେ ସେ ଆଇନକୁ ରିପିଲ୍ କଲେ ଏବଂ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟକୁ ଗ୍ରହଣ କଲେ। ଇତିମଧ୍ୟରେ 15 ବର୍ଷ ଅତିକ୍ରାନ୍ତ ହୋଇଯାଇଛି, କିନ୍ତୁ ଆମେ ଦେଖୁଛୁ ଆଇନ ଥିବା ସତ୍ତ୍ୱେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଅଛି ଏବଂ ଅନେକ ପିଲାମାନେ, ଝିଅମାନେ ଯେଉଁମାନଙ୍କୁ 18 ବର୍ଷରୁ କମ୍ ଏବଂ ପୁଅ ଯାହାକୁ 21 ବର୍ଷରୁ କମ୍, ସେମାନେ ବାଲ୍ୟ ବିବାହରେ ସେମାନଙ୍କୁ ବୈବାହିକ ଜୀବନ ଗ୍ରହଣ କରିବାକୁ ପଡ଼ୁଛି। ତେଣୁ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।